ନିର୍ବାଚନ ଆସିଲେ ଆକ୍ଟିଭ ହୁଅନ୍ତି ତଦନ୍ତକାରୀ ସଂସ୍ଥା। ସାଧାରଣ ନିର୍ବାଚନ ପୂର୍ବରୁ ଆକ୍ଟିଭ ହେଲା ଇଡି। ସ୍କାନରରେ ବିହାର ଓ ଛତିଶଗଡ଼ ଓ ଦିଲ୍ଲୀ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଇଡି ଗିରଫ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘରେ ପଶିଲା କ୍ରାଇମବ୍ରାଞ୍ଚ। ବିହାରରେ ଯାଦବ ବାପ ପୁଅଙ୍କୁ ବି ଘାଣ୍ଟୁଛି ଇଡି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଖେଳିଛି ମାଷ୍ଟର ପ୍ଲାନ୍। ଆଞ୍ଚଳିକ ଦଳକୁ ଶକ୍ତିହୀନ କରିବାକୁ ଯୋଜନା କରିଛି। ଏଥର କିନ୍ତୁ ଦଳୀୟ ନେତା ନୁହେଁ, ବରଂ ଅସ୍ତ୍ର ସାଜିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି। ଠିକ୍ ନିର୍ବାଚନ ପୂର୍ବରୁ ଆରମ୍ଭ କରିଛି ତଦନ୍ତ। ପ୍ରଥମେ ଝାଡ଼ଖଣ୍ଡ, ବିହାର ଆଉ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି କରିଛି ଇଡି ଆଟାକ୍। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି। ଏହା ପୂର୍ବରୁ ମଧ୍ୟ ଆରଜେଡି ନେତା ତେଜସ୍ୱୀ ଯାଦବ, ଲାଲୁ ଯାଦବଙ୍କୁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲ୍ୟାଣ୍ଡ ଫର ଜବ୍ ସ୍କାମ ଘଟଣାରେ ଇଡି ରୁଜୁ କରିଥିବା ମନି ଲଣ୍ଡରିଂ ମାମଲାରେ ଯାଦବ ବାପ ପୁଅଙ୍କୁ ମାରାଥନ ଜେରା କରାଯାଇଥିଲା। ଆଉ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଳି। ପ୍ରଥମେ ଇଡି ଆଉ ଏବେ କ୍ରାଇମବ୍ରାଞ୍ଚ ନୋଟିସ କରିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ। ଗତକାଲି ତାଙ୍କ ବାସଭବନରେ ପହଞ୍ଚି ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ଟିମ୍। ଅପରପକ୍ଷେ ଆପର କିଛି ବିଧାୟକଙ୍କୁ ଦଳ ବଦଳ ପାଇଁ ଲାଞ୍ଚ ଯଚାଯାଇଥିବା ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି। ତେଣୁ ଟିମ୍ ପକ୍ଷରୁ ଆଜି କେଜରିୱାଲଙ୍କୁ ଏ ସମ୍ପର୍କରେ ନୋଟିସ କରାଯାଇଛି। ନୋଟିସ ଦେବାକୁ କ୍ରାଇମବ୍ରାଞ୍ଚ ଟିମ୍ କେଜରିୱାଲଙ୍କ ବାସଭବନରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଆପର 7 ଜଣ ବିଧାୟକଙ୍କୁ ବିଜେପି 25 କୋଟି ଟଙ୍କା ଲେଖାଏଁ ଲାଞ୍ଚ ଦେଇ ଦଳ ଛାଡ଼ିବାକୁ ପ୍ରସ୍ତାବ ଦେଇଥିଲା ବୋଲି ଅଭିଯୋଗ ଆସିଥିଲା। ତେବେ ଲାଞ୍ଚ କାରବାର ପାଇଁ ଆପର ବିଧାୟକମାନଙ୍କ ସହ ଯୋଗାଯୋଗ କରିଥିବା ବ୍ୟକ୍ତିଙ୍କ ରେକର୍ଡ ରହିଛି। ପରବର୍ତ୍ତୀ ସମୟରେ ଏହାକୁ ସାର୍ବଜନୀନ କରାଯିବ ବୋଲି ମଧ୍ୟ କହିଥିଲେ ଆପ୍ ନେତା। ଏ କ୍ରାଇମବ୍ରାଞ୍ଚ ଏପରି ଅଭିଯୋଗର ତଦନ୍ତ ଆରମ୍ଭ କରିଦେଇଛି। ତେବେ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, କଣ ଇଡି ଆଟାକରେ ଆଞ୍ଚଳିକ ଦଳକୁ ଶକ୍ତିହୀନ କରିବାରେ ସଫଳ ହେବ କି ବିଜେପି, ନା ପୁଣି ନିଜର ଦବଦବା ଜାରି ରଖିବେ ଆଞ୍ଚଳିକ ଦଳ? ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।